ପଡୁଛି ଆଜି ସେଇ ଦିନ ଭାରତର ପ୍ରଥମ ପରମାଣୁ ପରୀକ୍ଷଣକୁ ପୂରିଛି 51 ବର୍ଷ। 1974 ମେ 18 ଆଜିର ଦିନରେ ଦେଶ ପୋଖରାନରେ ପ୍ରଥମ ପରମାଣୁ ପରୀକ୍ଷଣ କରିଥିଲା। ଏହି ପରମାଣୁ ପରୀକ୍ଷଣ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ କରାଯାଇଥିଲା, ଯାହାକି କଂଗ୍ରେସର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱକୁ ପ୍ରଶଂସା କରିକି କହିଛି ଯେ ପ୍ରଧାନମନ୍ତ୍ରୀ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସାହସର ସହିତ କାର୍ଯ୍ୟ କରିଥିଲେ। ତେବେ କଂଗ୍ରେସ ଏକ୍ସରେ ଲେଖାଥିଲା ଯେ 18 ମେ 1974 ଭାରତ ପାଇଁ ଏକ ସୁବର୍ଣ୍ଣ ଦିନ ଥିଲା, କାରଣ ଦେଶ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ ପ୍ରଥମ ସଫଳ ପରମାଣୁ ପରୀକ୍ଷଣ କରିଥିଲା, ଯାହାକୁ ସ୍ମାଇଲିଂ ବୁଦ୍ଧ ମଧ୍ୟ କୁହାଯାଉଥିଲା। ତେବେ ଏହା ସହିତ ଦଳ ଲେଖିଛି ଯେ ଏ ପରୀକ୍ଷଣ ଦେଶର ବୈଜ୍ଞାନିକ କ୍ଷମତା ଏବଂ ଦୃଢ଼ ରାଜନୀତିକ ନେତୃତ୍ୱର ପ୍ରତୀକ ପାଲଟିଛି। ତେବେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ସୋସିଆଲ ମିଡିଆରେ ଲେଖିଛନ୍ତି ଯେ 51 ବର୍ଷ ପୂର୍ବେ ଭାରତ ପ୍ରଥମ ପରମାଣୁ ପରୀକ୍ଷଣ କରିଥିଲା ଏବଂ ଏପରି ପରମାଣୁ ପରୀକ୍ଷଣ କରି ଭାରତ ବିଶ୍ୱର ଷଷ୍ଠ ଦେଶ ପାଲଟିଥିଲା। ତେବେ ଖଡ଼ଗେ ଆହୁରି ମଧ୍ୟ ଲେଖିଛନ୍ତି ଯେ ଆମର ବୈଜ୍ଞାନିକମାନଙ୍କ ପ୍ରତିଭା ଏବଂ ସମର୍ପଣ ବିନା ଏ ସଫଳତା ଅସମ୍ଭବ ଥିଲା। ଆମେ ସମସ୍ତେ ତାଙ୍କ ନିକଟରେ କୃତଜ୍ଞ। ଏହାପରେ ସେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ କାର୍ଯ୍ୟକୁ ପ୍ରଶଂସା କରିଥିଲେ ଏବଂ ସେ କହିଥିଲେ ଯେ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସେ ତାଙ୍କର ସାହସ ଦେଖାଇ ଏ ପରୀକ୍ଷଣକୁ ସଫଳ କରିଥିଲେ। ତେବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ଫେସବୁକରେ ପୋଷ୍ଟ କରିକି ଲେଖିଛନ୍ତି, ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ ଭାରତ 51 ବର୍ଷ ପୂର୍ବରେ ପୋଖରାନରେ ଅପରେସନ ସ୍ମାଇଲିଂ ବୁଦ୍ଧର ପରୀକ୍ଷଣ ସଫଳତାର ସହିତ କରିଥିଲା। ଏହାପରେ ସେ ଲେଖିଲେ, ମୁଁ ସେହି ପ୍ରତିଭାବାନ ବୈଜ୍ଞାନିକ ଏବଂ ଗବେଷକଙ୍କର ପ୍ରତି ମୋର ଗଭୀର କୃତଜ୍ଞତା ପ୍ରକାଶ କରୁଛି, ଯାହାଙ୍କ ଉତ୍ସର୍ଗତା ଏହାକୁ ସମ୍ଭବ କରିଛି। ତେବେ ଏ ପରମାଣୁ ପରୀକ୍ଷଣକୁ ସଫଳ କରିବା ପାଇଁ ଏକ ଦଶନ୍ଧିରୁ ଅଧିକ ସମୟ ଲାଗିଥିଲା। ଏ ପରୀକ୍ଷଣର ସଫଳତାର ସମସ୍ତ ଶ୍ରେୟ ଦେଶର ବୈଜ୍ଞାନିକମାନଙ୍କୁ ଯାଉଛି। ବୈଜ୍ଞାନିକ ଏବଂ ରାଜନୀତିଜ୍ଞଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଦେଶ ପରମାଣୁ ପରୀକ୍ଷଣ କରିବାରେ ସଫଳ ହୋଇଛି ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ତେବେ 75 ଜଣ ବୈଜ୍ଞାନିକ ଏବଂ ଇଞ୍ଜିନିୟରଙ୍କ ଏକ ଦଳ 1967ରୁ 1974 ପର୍ଯ୍ୟନ୍ତ 7 ବର୍ଷ ଧରି କଠିନ ପରିଶ୍ରମ କରିଥିଲେ, ଯାହାର ଦୃଶ୍ୟ ମଧ୍ୟ ସାରା ଭାରତ ବର୍ଷ ଦେଖିବାକୁ ପାଇଥିଲା।